ଆଜିକାଲି ସମସ୍ତେ ନିଜ ସ୍କିନ୍କୁ ଟାଇଟ୍ ଓ ଗ୍ଲୋ ରଖିବା ପାଇଁ ବହୁତ କିଛି କରନ୍ତି। ବହୁତ ମହଙ୍ଗା ମହଙ୍ଗା ବ୍ୟୁଟି ପ୍ରଡ଼କ୍ଟ କିଣନ୍ତି, ପାର୍ଲର ଯାଆନ୍ତି, କିନ୍ତୁ ସେସବୁରେ କିଛି ସେମିତି ଫାଇଦା ମିଳେ ନାହିଁ। ଯଦି ତୁରନ୍ତ ନିଜ ସ୍କିନ୍କୁ ଟାଇଟ୍ କରିବାକୁ ଓ ସ୍କିନ୍ କୋଲାଜେନ୍ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ନିଶ୍ଚୟ ଦେଖନ୍ତୁ। ଆମ ଶରୀରରେ 25 କିମ୍ବା 30 ଏଜ୍ ପରେ କୋଲାଜେନ୍ ପ୍ରଡକ୍ସନ୍ ହେବା କମିଯାଇଥାଏ। କୋଲାଜେନ୍ର ମାତ୍ରା କମିଗଲେ ସ୍କିନ୍ର ଢିଲାପଣ, ଡଲନେସ୍ ଦେଖାଯାଇଥାଏ, ସ୍କିନ୍ ଗ୍ଲୋ କରେନି। ଏହାକୁ ବଢ଼ାଇବାର ତିନୋଟି ନ୍ୟାଚୁରାଲ ଉପାୟ ଯାହା ଆପଣ ନିଶ୍ଚୟ କରିବା ଉଚିତ। ପ୍ରଥମଟି ହେଲା ସ୍କିନ୍ରେ କୋଲାଜେନ୍ ପ୍ରଡକ୍ସନ୍କୁ ବଢ଼ାଉଥିବା ଖାଦ୍ୟ ଖାଇବା ଓ କୌଣସି ଭଲ ବ୍ରାଣ୍ଡର କୋଲାଜେନ୍ ସପ୍ଲିମେଣ୍ଟ ନେବା। ଦ୍ୱିତୀୟଟି ହେଲା ନିଜର ହଜମ କ୍ରିୟାକୁ ଠିକ୍ ରଖିବା ବା ଲିଭର ବା ଡାଇଜେଷ୍ଟିଭ୍ ସିଷ୍ଟମକୁ ଠିକ୍ ରଖିବା। ଡେଲି ଅଁଳା ଜୁସ୍ ନେବା ବା ତ୍ରିଫଳା ଚୂର୍ଣ୍ଣ ଖାଇବା, ଠିକ୍ ସମୟରେ ବାଲାନ୍ସ ଡାଇଟ୍ ନେବା, ବାହାର ଜଙ୍କ ଫୁଡ଼କୁ ଆଭଏଡ଼ କରିବା। ଏହାଦ୍ୱାରା ହଜମ କ୍ରିୟା ଠିକ୍ ହେଇଥାଏ ଓ ଆମେ ଯାହା ବି କୋଲାଜେନ୍ ସପ୍ଲିମେଣ୍ଟ ନେବା, ତାହା ଠିକ୍ସେ କାମ କରିଥାଏ। ହଜମ କ୍ରିୟା ଠିକ୍ ନଥିଲେ କେତେ ଭଲ ବ୍ରାଣ୍ଡର କୋଲାଜେନ୍ ବୁଷ୍ଟର ସପ୍ଲିମେଣ୍ଟ ନେଲେ ବି ତାହା ଠିକ୍ସେ କାମ କରିବନି। ତୃତୀୟଟି ହେଲା ଭିଟାମିନ୍ D3। Vitamin D3 ବଡ଼ିରେ collagen absorption 20% ପର୍ଯ୍ୟନ୍ତ ବଢ଼ାଇଥାଏ। ତେଣୁ ଆପଣମାନେ ଏହାର ପ୍ରପୋର୍ସନକୁ ନିଶ୍ଚୟ ଧ୍ୟାନ ଦେବା ଉଚିତ। କିଛି ଲୋକ କେବଳ କୋଲାଜେନ୍ ସପ୍ଲିମେଣ୍ଟ ନିଅନ୍ତି, କିନ୍ତୁ ସେମାନଙ୍କର ଯଦି ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ନଥାଏ ବା ଭିଟାମିନ୍ D3 proper ନଥାଏ, ତାହେଲେ ଏହା ଠିକ୍ କାମ କରିବନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।